ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀ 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 ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଦ୍ୱିତୀୟ ଦିନରେ ମୈତ୍ରୀ କମ୍ପାନୀକୁ ସୁଙ୍ଗେର ଗ୍ରାମରେ ସମର୍ଥନ, ସ୍ୱାଗତ ସମ୍ବର୍ଦ୍ଧନା। ଅନେକ ବାଦବିବାଦ ମଧ୍ୟରେ ମୈତ୍ରୀ କମ୍ପାନୀ ସ୍ୱାଗତ ଧ୍ୱନିରେ ପ୍ରକମ୍ପାଇଲେ ସୁଙ୍ଗେର ଅଞ୍ଚଳବାସୀ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ତିଜମାଳି କୁଡ଼ରୁଙ୍ଗ ମାଳି ପର୍ବତର ଖଣି ଖନନ ପାଇଁ ସ୍ଥିତି ନିୟନ୍ତ୍ରଣ ସକାଶେ ମୈତ୍ରୀ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀ ପ୍ରଚେଷ୍ଟା କରୁଥିବା ବେଳେ 4/8/2023 ଶୁକ୍ରବାର ଦିନ ପ୍ରଥମ କରି ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷ ସୁଙ୍ଗେର ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ପୁଣି ଦ୍ୱିତୀୟ ଦିନ ଶନିବାର ସୁଙ୍ଗେର ଅଞ୍ଚଳବାସୀ ମୈତ୍ରୀ କମ୍ପାନୀକୁ ସୁଙ୍ଗେର ଅଞ୍ଚଳକୁ ଆମନ୍ତ୍ରଣ କରିଥିବାର ଦେଖିବାକୁ ମିଳିଥିଲା। ମୈତ୍ରୀ ମାଲିକ ଶ୍ରୀନିବାସ ରାଓ, କମ୍ପାନୀ ସିଇଓ ଏନ୍ ସତ୍ୟନାରାୟଣ ଓ କମ୍ପାନୀ କର୍ତ୍ତୃପକ୍ଷ ସୁଙ୍ଗେର ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଏହି ସ୍ଥିତିରେ କିଛି ଗୋଷ୍ଠୀ ମୈତ୍ରୀର ଉପସ୍ଥିତିକୁ ନାପସନ୍ଦ କରିଥିବା ବେଳେ ଅନ୍ୟ କିଛି ଗୋଷ୍ଠୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୁଙ୍ଗେର, ଶାଗବରୀ, ବନ୍ତିଶ ଗ୍ରାମ ଓ ଅଡ଼ାଇଶର ଏବଂ ସିନ୍ଦୁରଘାଟି ଭଳି ତିନିଖଣ୍ଡ ପଞ୍ଚାୟତର ଶତାଧିକ ଲୋକେ ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ସୁଙ୍ଗେର ଗ୍ରାମ ମୁଖ୍ୟ ସଡ଼କଠାରେ ଅଞ୍ଚଳବାସୀ ମୈତ୍ରୀ କମ୍ପାନୀ ସ୍ୱାଗତମର ସ୍ୱାଗତମ ଅଭିବାଦନରେ ପ୍ରକମ୍ପାଇଥିଲେ।
ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ତେବେ ମୁଖ୍ୟ ବିଷୟ ହେଲା, ଅନେକ ଗୋଷ୍ଠୀ ମୈତ୍ରୀ କମ୍ପାନୀର ଉପସ୍ଥିତିକୁ କେନ୍ଦ୍ର କରି ବିରୋଧ କରି ଆସୁଥିବା ବେଳେ ଉପସ୍ଥିତ ଜନସାଧାରଣ ମୈତ୍ରୀ କର୍ତ୍ତୃପକ୍ଷଙ୍କୁ ପାରମ୍ପରିକ ରୀତିନୀତିରେ ଫୁଲ ଓ ଚାଉଳ ଟୀକା କରି ସ୍ୱାଗତ ସମ୍ବର୍ଦ୍ଧନା କରୁଥିବା ଜାରି ରହିଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ କର୍ତ୍ତୃପକ୍ଷ ସୁଙ୍ଗେର ସରପଞ୍ଚ ଶ୍ରମିଳା ମାଝୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।